ॐ ଭୂର୍ଭୁବସ୍ୱ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ସର୍ବମଙ୍ଗଲ୍ୟମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଦେବୀ ନାରାୟଣୀ ନମସ୍ତୁତେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚେନାଲ୍ ମା ଗାୟତ୍ରୀ ତନ୍ତ୍ର ମନ୍ତ୍ର ସମାଧାନ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୂର୍ବ ଅଧ୍ୟାୟରେ ମୁଁ ଯେମିତିକି କହିଥିଲି, ପିଲାଙ୍କ ଦୃଷ୍ଟି ଝାଡ଼ନ ମନ୍ତ୍ର ପାଇଁ କେତେକ କ୍ଷେତ୍ରରେ ଦେହ କିଳନ ବା ଶରୀର ରକ୍ଷା ମନ୍ତ୍ରର ଆବଶ୍ୟକ ରହିଛି। ଆପଣମାନେ ସମସ୍ତେ ଜାଣିଥିବେ ନିଶ୍ଚୟ, ପିଲାଟିକୁ କୁଦୃଷ୍ଟି କିମ୍ବା ନଜର ଲାଗିଥିଲେ ପିଲାଟି ଜୋରରେ କାନ୍ଦେ, ଖିଆପିଆ କରେ ନାହିଁ, ଜ୍ୱର ମଧ୍ୟ ଆସେ। ତେଣୁ ଏହିସବୁ ଲକ୍ଷଣ ଦେଖିଲେ ଆମେ ବୁଝିଯାଉ ଯେ ପିଲାଟିକୁ କୁଦୃଷ୍ଟି ବା ନଜର ଲାଗିଛି। ସମାନ ଲକ୍ଷଣ ଥାଇ ସମୟ ସମୟରେ ପିଲାଟିକୁ କେହି ଜଣେ ଦୁଷ୍ଟ ଶକ୍ତି କିମ୍ବା ଖରାପ ଶକ୍ତି ପିଲାଟିକୁ କବଳିତ କରି ରଖିଥାଏ। ତେଣୁ ଏହି କ୍ଷେତ୍ରରେ ଦେହ କିଳନ ବା ଶରୀର ରକ୍ଷା ମନ୍ତ୍ରର ଆବଶ୍ୟକ ରହିଛି। ପ୍ରଥମେ ମନ୍ତ୍ରଟିକୁ ଶୁଣି ରଖନ୍ତୁ। ମନ୍ତ୍ରଟି ଏହିପରି: ଜଲ ବାନ୍ଧ, ସ୍ଥଲ ବାନ୍ଧ, ବାନ୍ଧ ଆପନି କାୟା, 700 ଯୋଗିନୀ ବାନ୍ଧ, ବାନ୍ଧ ଜଗତ କି ମାୟା, ଦୁହାଇ କାମରୁ କାମାକ୍ଷା ନେନା ଯୋଗିନୀ କି, ଦୁହାଇ ଗୌରୀ ପାର୍ବତୀ କି, ଦୁହାଇ ବୀର ମଶାନ କି। ମନ୍ତ୍ରଟିକୁ ଆଉଥରେ ଶୁଣନ୍ତୁ। ଜଲ ବାନ୍ଧ, ସ୍ଥଲ ବାନ୍ଧ, ବାନ୍ଧ ଆପନି କାୟା, 700 ଯୋଗିନୀ ବାନ୍ଧ, ବାନ୍ଧ ଜଗତ କି ମାୟା, ଦୁହାଇ କାମରୁ କାମାକ୍ଷା ନେନା ଯୋଗିନୀ କି, ଦୁହାଇ ଗୌରୀ ପାର୍ବତୀ କି, ଦୁହାଇ ବୀର ମଶାନ କି। ପ୍ରୟୋଗ ବିଧି: ଆପଣ ଠାକୁର ପୂଜା ଘରେ ଶୁଦ୍ଧ ବସ୍ତ୍ର ବା ନୂଆ ବସ୍ତ୍ର ପିନ୍ଧି, ଯେମିତିକି ଗାମୁଛା କିମ୍ବା ଧୋତି, ନୂଆ ଆସନ ସମ୍ମୁଖରେ ଦୀପଟିଏ ଜାଳି କାଛା ମାରି ବସି ମନ୍ତ୍ରଟିକୁ ଶୁଦ୍ଧ ମନରେ 108 ମାଳା ଜପ କରିଲେ ମନ୍ତ୍ରଟି ସିଦ୍ଧ ହୋଇଯାଏ। ରୁଦ୍ରାକ୍ଷ ମାଳାରେ ଜପ କରିଲେ ଅତି ଉତ୍ତମ। ରୁଦ୍ରାକ୍ଷ ମାଳା ନଥିଲେ ହାତରେ ଗଣି ଜପ କରନ୍ତୁ। ଜପ ଶେଷରେ ସେଠାରୁ ନମସ୍କାର ହୋଇ ଚାଲି ଆସନ୍ତୁ। ଏତିକିରେ ଆପଣଙ୍କର ଦେହ କିଳନ ବା ଶରୀର ରକ୍ଷା ମନ୍ତ୍ର ସିଦ୍ଧ ହୋଇଯିବ। ଦରକାର ସମୟରେ ମନ୍ତ୍ରଟିକୁ 7 ଥର ପଢ଼ି 9 ଥର ନିଜର ଦୁଇ ପାପୁଲିକୁ ଫୁଙ୍କ ମାରନ୍ତୁ, ଶରୀର ରକ୍ଷା ହୋଇଯିବ। କୌଣସି ଦୁଷ୍ଟ ଶକ୍ତି ଆପଣଙ୍କର କିଛି କ୍ଷତି କରିପାରିବ ନାହିଁ। ଯଦି ଆପଣମାନେ ରାତିରେ କୌଣସି ଜାଗାକୁ ଯିବା ପାଇଁ ଭୟ କରୁଛନ୍ତି, ତାହେଲେ ଏହି ମନ୍ତ୍ରର ପ୍ରୟୋଗ ମଧ୍ୟ କରିପାରିବେ। ମନ୍ତ୍ର ଓ ତା'ର ପ୍ରୟୋଗ ବିଧିକୁ ବାରମ୍ବାର ଶୁଣନ୍ତୁ ଓ ପ୍ରୟୋଗ କରନ୍ତୁ। ତରବରରେ କୌଣସି କାମ କରନ୍ତୁ ନାହିଁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଦୌ ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। ଯଦି ଏହିଭଳି ଭିଡ଼ିଓ ସବୁ ସର୍ବପ୍ରଥମେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ।